ବହୁତ ଜଲଦି ଆରମ୍ଭ ହେବାର କେ ଯାଉଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା। ଆଉ ସେଥିର୍ ଲାଗି ଇ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ବଛା ହେବାର କେ ଯାଉଛେ କଳାକାର। ତ କଳାକାରମାନେ ବଛା ହେବାର ବିଷୟକେ ନେଇକିରି କାର୍ଯ୍ୟକାରୀ କମିଟି ଆଉ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତା ଥିନ୍ ଭୋଟ ଜରିଆ ଥିନ୍ ନିଷ୍ପତ୍ତି ନିଆଯାଇଛି। ବହୁତ ଜଲ୍ଦି ନୂଆ କଳାକାରମାନଙ୍କୁ ବଛା ହେବା ବୋଲି ବୈଠକ ତିନ୍ ନିଷ୍ପତ୍ତି ହେଇଛି। ଡିସେମ୍ବର 27ରୁ ଜାନୁଆରୀ 6 ତାରିଖ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମୂଲ ହେବା ଆଉ ଏବା ନଭେମ୍ବର ମାସର 10 ତାରିଖ ତକ୍ ସବୁ କଳାକାରମାନଙ୍କୁ ବଛା ହେବା ବୋଲି ସୂଚନା ମିଳିଛି। ଆପଣମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରାକେ ଦେଖବାର୍ ଲାଗି କେତେ ୱେଟିଂରେ ଅଛନ୍ ଯେ ଆମର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇଦେବେ। ଇଥର ବରଗଡ଼ ଧନୁଯାତ୍ରାରେ ବହୁତଟେ ନୂଆ କଳାକାରମାନେ ବଛା ହେବା ଆଉ ସେଥିର୍ ଲାଗି କଲେକ୍ଟର ଆଉ ସେନର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କମିଟିମାନେ ମିଟିଂ କରି ସାରିଲେନ। ତ ଆଗକେ ଆପଣମାନେ ବରଗଡ଼ ଧନୁଯାତ୍ରାର ଅପଡେଟ୍ ମାନେ ଦେଖବାର ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟକ୍ରମକେ ଦେଖବାର ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯାହାର ଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର ଲାଗି ସୁଯୋଗ ମିଲବା। ଆଇର ଲାଗି ଏତ୍କି ଥିଲା। ଫେର୍ ଭେଟ ହେମା ନୂଆ ଭିଡ଼ିଓରେ ଗୋଟେ ନୂଆ ଖବର ନେଇକରି। ସେତେବେଲେ ତକ୍ ରହୁଛେଁ। ଜୟ ହିନ୍ଦ, ଜୟ କୋଶଲ।